କୃଷକ ଦେଶର ଜୀବନ ରକ୍ଷକ। ତାର ଚାଷବାସ ହେଲା ବଡ଼ ସମ୍ପତ୍ତି। ଚଳିତ ଲଘୁଚାପ ଲଗାଣ ବର୍ଷାରେ କ୍ଷେତରେ ଅନେକ ପରିଶ୍ରମ କରି ଫଳାଇଥିବା ଫସଲ ଶେଷ ସମୟରେ ଲଗାଣ ବର୍ଷା ଉଜାଡ଼ିଦେଲା ସାରା ଫସଲ। ଧାର କରଜ ନେଇ ଚାଷୀ କ୍ଷେତରେ ଫଳାଇଥିବା ଫସଲର କ୍ଷତି କିଏ ଭରଣା କରିବ, ମୁଣ୍ଡରେ ଚଡ଼କ ପଡ଼ିଲାଣି। ବର୍ଷକର ଆହାର, ପିଲାଙ୍କ ପାଠପଢ଼ା, ପର୍ବପର୍ବାଣୀ କେମିତି କଟିବ ସେ ଚିନ୍ତାରେ ଚାଷୀ। କେଉଁଠି ଜୀବନ ହେଲାଣି ତ ଆଉ କେଉଁଠି ମାନସିକ ଚାପରେ ରହି ପାଗଳ ହେଲାଣି। ସରକାର ତୁରନ୍ତ ସମୀକ୍ଷା କରି ଚାଷୀର କ୍ଷତି ଭରଣା କରନ୍ତୁ, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରନ୍ତୁ ଦାବି ହେଉଛି। ଏରସମା ଅଞ୍ଚଳର ଏରସମା, ଜପା, ଜିରାଇଲୋ, ଆମ୍ବିକି, କୁଞ୍ଜକୋଠି, ପଲ୍ଲିକାଣ୍ଟା, ଭିତର ଅନ୍ଧାରୀ ଆଦି ପଞ୍ଚାୟତରେ ନାହିଁ ନଥିବା କ୍ଷତି ଘଟିଛି।
କଣ ନାଁ କହିଲ?
ସମୀର କୁମାର ମାହାଳି।
କଣ ତମର କେତେ ଜମି ଚାଷ କରିଥିଲ?
ଏକର ଜମି ଚାଷ କରିଥିଲୁ।
ବର୍ତ୍ତମାନ କଣ ଅବସ୍ଥା ଅଛି ପାଣି?
ପାଣିରେ ସବୁ ଜାଗା ଧାନ ପଡ଼ିକି ଗଜା ହେଇଗଲାଣି। ଆମର ବର୍ଷକ ଆହାର ଗଲା। ସରକାର ଆ ପାଇଁ ପଦକ୍ଷେପ କଣ ନିଅନ୍ତୁ ଆଉ।
ଏ ଚାଷ ବାସ ଯୋଉ କରିଥିଲ, ପଇସା ପତ୍ର କୋଉଠୁ ଆଣିଥିଲ?
ପଇସା ସୋସାଇଟିରୁ ଆଣିଥିଲୁ ଆଜ୍ଞା।
କେତେ ଆଣିଥିଲ?
ଆଣିଥିଲୁ 20,000।
କେମିତି ସୁଝିବ?
କଣ କରାଯିବ, ସେଥିପାଇଁ ସରକାର ସହାୟତା କରନ୍ତୁ ଆଜ୍ଞା।
କଣ ସରକାର କିଛି ସହାୟତା ହେଲାଣି? ଇନକ୍ୱାରି ହେଲାଣି?
ନାଇଁ, ଇନକ୍ୱାରି ହେଇନି।
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।